ନୂଆଦିଲ୍ଲୀରୁ ସିଧାସଳଖ ଚିତ୍ର ଦେଖୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆନ୍ତର୍ଜାତୀୟ ଯୋଗ ଦିବସରେ ସାମିଲ ହୋଇଛନ୍ତି ଆଉ ଯୋଗ ମଧ୍ୟ କରୁଛନ୍ତି। ଇଏ ନୂଆଦିଲ୍ଲୀରୁ ସିଧାସଳଖ ଚିତ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଯୋଗ ଦିବସରେ ସାମିଲ ହୋଇଛନ୍ତି, ଯୋଗ କରୁଛନ୍ତି ଏବଂ ଅନେକ ଲୋକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଯୋଗ କରୁଛନ୍ତି। ଏବଂ ଇଏ ନୂଆଦିଲ୍ଲୀରୁ ସିଧାସଳଖ ଚିତ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦିବସରେ, ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ରହିଛି, ନୂଆଦିଲ୍ଲୀରୁ ଏ ସିଧାସଳଖ ଚିତ୍ର। କେନ୍ଦ୍ରମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି ଯୋଗ ଦିବସରେ, ଯୋଗ କରୁଛନ୍ତି ଏବଂ ଇଏ ତାର ସିଧାସଳଖ ଚିତ୍ର ଯେ ଆଜି ଯେତେବେଳେ ଯୋଗ ଦିବସ ରହିଛି, ନୂଆଦିଲ୍ଲୀରୁ ଇଏ ସିଧାସଳଖ ଚିତ୍ର ଆମେ ଗୋଟିଏ ପଟେ ଦେଖାଉଛୁ, ଅନ୍ୟପଟେ କୋଲକାତାରୁ ଇଏ ସିଧାସଳଖ ଚିତ୍ର। ନୂଆଦିଲ୍ଲୀରୁ ଯେତେବେଳେ ନୂଆଦିଲ୍ଲୀରେ ମଧ୍ୟ ଆଜି ଯୋଗ ଦିବସ ପାଳନ କରାଯାଉଛି, ସବୁଠି ଆଜି ସାରା ଦୁନିଆରେ କୋଣ ଅନୁକୋଣରେ ଯୋଗ ଦିବସ ପାଳନ କରାଯାଉଛି। ଏବଂ ଆମେ ଦେଖିଛନ୍ତି କିଛି କିଛି ଲୋକ 100%ରୁ 60-70% ଲୋକ ସବୁଦିନ ଯୋଗ କରନ୍ତି। ସାର୍, ମୁଁ ଠିକ୍ କହିଲି ନା? ମାନେ ବର୍ତ୍ତମାନ ସମୟରେ ଏତେ ଲୋକ ନିଜକୁ ନେଇକି ସଚେତନ ଅଛନ୍ତି ଯେ 100%ରୁ ଯଦି ଦେଖିବା, 60-65% ଲୋକ ଡେଲି ଡେଲି ଯୋଗ କରୁଛନ୍ତି।
ନାଇଁ, ବର୍ତ୍ତମାନ ଲୋକ ଏବେ ଲୋକଙ୍କ ଭିତରେ
ଟିକେ ମର୍ଣ୍ଣିଂ ୱାକ୍ କରିଦେଉଛନ୍ତି ପାର୍କରେ ଯାଇକି ଏବଂ ସକାଳୁ ସକାଳୁ ଟିକେ ଯୋଗ କରୁଛନ୍ତି ଆଉ ଜିମ୍ ମଧ୍ୟ ଯାଉଛନ୍ତି।
ଯାଉଛନ୍ତି।
କିନ୍ତୁ ସବୁଠୁ ଯଦି ଆମେ ଟିକେ ହେଲ୍ଦି ରହିବା, ତାହେଲେ ଯୋଗ ଆମେ ଟିକେ ଟିକେ କରିବା ଦରକାର। ସବୁଦିନ ସକାଳୁ ଯଦି ଉଠିବା, ସାର୍ ଯେମିତି କହୁଥିଲେ ଯେ ସନ୍ଧ୍ୟା ସମୟରେ ଆପଣ ଯୋଗ କରନ୍ତୁ କି ନ କରନ୍ତୁ ବିଶେଷ କିଛି ଫରକ ପଡ଼ିବନି, କିନ୍ତୁ ଯଦି ଆପଣ ସକାଳ ସମୟରେ କିଛି ସମୟ ଆପଣ ନିଜକୁ ଦେଉଛନ୍ତି ଏବଂ ନିଜ ପାଇଁ ସମୟ ବାହାର କରୁଛନ୍ତି ଯଦି ସକାଳ ସମୟରେ, ଏବଂ ସେଇ ସମୟରେ ଯଦି ଆପଣ ଯୋଗ କରୁଛନ୍ତି, ଇଏ ନିହାତି ଭାବରେ ଆପଣଙ୍କ ଶରୀର ଉପରେ ଗୋଟେ ଭଲ ପ୍ରଭାବ ପଡ଼ିବ। ଏବଂ ଆପଣ ଦେଖିପାରୁଛନ୍ତି ଯେ ଇଏ ସିଧାସଳଖ ଚିତ୍ର କୋଲକାତାରୁ, କିଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯୋଗ ଦିବସରେ ସାମିଲ ହୋଇଛନ୍ତି ଏବଂ ଯୋଗ ମଧ୍ୟ କରୁଛନ୍ତି ଏବଂ ହଜାର ହଜାର ଲୋକଙ୍କର ଆଜି ସମାଗମ ହୋଇଛି ଯୋଗ ଦିବସରେ। ସେମାନେ ମଧ୍ୟ ଯୋଗ ଶିଖୁଛନ୍ତି ଆଉ ଯୋଗ ମଧ୍ୟ କରୁଛନ୍ତି। ମଞ୍ଚ ଉପରେ ଚାରିଜଣ ଅଛନ୍ତି, ଯେଉଁମାନେ କି ଯୋଗ ପ୍ରଥମେ ସେମାନେ କରୁଛନ୍ତି। ଯାହା ସବୁ ଯୋଗାସନ ଅଛି ସେମାନଙ୍କଠୁ ଦେଖିକି ଆଉ ଯେଉଁମାନେ ଲୋକେ ଆଜି ସାମିଲ ଅଛନ୍ତି ଯୋଗ ଦିବସରେ, ସେମାନେ ଯୋଗ କରୁଛନ୍ତି। ନୂଆଦିଲ୍ଲୀରୁ ସିଧାସଳଖ ଚିତ୍ର ଇଏ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ଆନ୍ତର୍ଜାତୀୟ ଯୋଗ ଦିବସରେ ସାମିଲ ହୋଇଛନ୍ତି। ଚଳିତ ବର୍ଷ ଯେମିତି ଇଣ୍ଟରନ୍ୟାସନାଲ ୟୋଗା ଡେ, ଆନ୍ତର୍ଜାତୀୟ ଯୋଗ ଦିବସର ଥିମ୍ ରହିଛି "Yoga for healthy ageing"। Physical ageing ଇଏ ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ଆମେ କହିପାରିବା, କିନ୍ତୁ ଆମେ ଯଦି ଗୋଟେ ହେଲ୍ଦି ହେବିଟ୍ସ ଆମର ଗୋଟେ ଆପଣେଇବା, ଇଏ ନିହାତି ଭାବରେ ଆମ ଶରୀର ଆଉ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଆମକୁ ଗୋଟେ ଫିଟନେସ୍ ମିଳିବ। ଆମେ ଶାରୀରିକ ମାନସିକ ସ୍ତରରେ ସୁସ୍ଥ ମଧ୍ୟ ରହିପାରିବା। ଇଏ ନୂଆଦିଲ୍ଲୀରୁ ସିଧାସଳଖ ଚିତ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଆନ୍ତର୍ଜାତୀୟ ଯୋଗ ଦିବସରେ ସାମିଲ ହୋଇଛନ୍ତି, ଯୋଗ ମଧ୍ୟ କରୁଛନ୍ତି।